ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜିର ଖବର, ଗାଡ଼ିରୁ ଟଙ୍କା_ବ୍ୟାଗ ଝାମ୍ପି ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ବାଇକ୍ ଛିଡ଼ା କରି ଦୋକାନ ଭିତରକୁ ପାଣି ପିଇବା ପାଇଁ ଯାଇଥିବା ବେଳେ ଅନ୍ୟ ଏକ ବାଇକ୍ରେ ଆସି ଗାଡ଼ିରେ_ଥିବା_ଟଙ୍କା_ବ୍ୟାଗ_ଲୁଟ କରି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ଲୁଟ୍ ବେଳର ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମର ମୁକ୍ତେଶ୍ୱର ବାରିକ ବିଭିନ୍ନ ଦୋକାନରେ କୁରକୁରି, ବିସ୍କୁଟ ଇତ୍ୟାଦି ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ସବୁଦିନ ଭଳି ଆଜି ସକାଳେ ବାଇକ୍ରେ ଜିନିଷ ନେଇ ବିକ୍ରି କରିସାରି ଲଙ୍ଗଳେଶ୍ୱର ଫେରିବା ପରେ ବଜାର ଛକଠାରୁ ମାତ୍ର 100 ମିଟର ଦୂରରେ ବାଇକ୍ ଛିଡ଼ା କରି ନିକଟରେ ଥିବା ଏକ ଦୋକାନକୁ ପାଣି ପିଇବା ପାଇଁ ଯାଇଥିଲେ। ଏତିକି ବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ଗାଡ଼ିରେ_ଥିବା_ଟଙ୍କା_ବ୍ୟାଗକୁ ନେଇ ଚମ୍ପଟ ମାରିଥିଲେ। ବ୍ୟାଗରେ 43,700 ଟଙ୍କା ସମେତ ବିଭିନ୍ନ ଜରୁରୀ କାଗଜପତ୍ର ରହିଥିବା ଜଣାପଡ଼ିଛି। ସେ ବାବଦରେ ଖବର ପାଇ ସିଂଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।